ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କର ଲକ୍ଷ୍ମୀ ଯୋଜନା ହେଇଛି କି ନା ନାହିଁ କୁହନ୍ତୁ। ସାର୍, ବିଜେପି କହୁଛି ଏଥର ସରକାର ଗଢ଼ିବ।
ବହୁତ ବହୁତ ଧନ୍ୟବାଦ। ବିଜେପି ଦିନରେ ସ୍ୱପ୍ନ ଦେଖୁଛନ୍ତି।
ଓ ଭଗବାନ, ମୋଦିଜୀଙ୍କର ଗୋଟେ ଡାୟଲଗ, मेरे प्यारे भाई और बहनों, मित्रों, मेरे आवाज दूर दूर तक जाना चाहिए। ତାପରେ ସୁର ଭାଇ ଡେଇଁ ପଡ଼ିବେ, ବନ୍ଧୁଗଣ ମାନେ ପଡ଼ିବ, ଲଗା ତାଳି ମାଡ଼ି ଚାଲ, ମୋ ପୁଅ ମନ୍ମଥ, ଲଗା ତାଳି। ଆଜ୍ଞା, ବିଭିନ୍ନ ପ୍ରକାର ଆଜ୍ଞା କହିଲା ପରେ ମୁଁ ପଲିଟିକାଲ ମାନଙ୍କ ଉପରେ କହିବି, ଯାଉ ଗୋଟେ କଳାକାର ବୋଲି କହିଦେଲେ ଆଜ୍ଞା ମୋତେ କିଛି ଭାବିବେନି ଆଜ୍ଞା। ଏଇ ସିଜନରେ ଆଜ୍ଞା ମୁଁ ଆସୁନି କି କୁଆଡ଼େ ଯାଉନି, କାହିଁକିନା ମୁଁ ଘରେ ଚୁପଚାପ ବସିଛି। କାହିଁକି ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ମୁଁ କ'ଣ କହିବି,
ମାତ୍ର 15 ମିନିଟରେ ଯାଉଛି।
ମାତ୍ର 15 ମିନିଟରେ 15 ମାସରେ ବିର୍ସା ମୁଣ୍ଡା ଷ୍ଟାଡିୟମ ଆମେ କରିଲୁ କି ନା ନାହିଁ କୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଯେଉଁ ଶୁଭାରମ୍ଭ, ଆଜି ଯେଉଁ ସୁନ୍ଦର ୟଶୋଦା କ୍ରିଏସନର ସୁନ୍ଦର ଫିଲ୍ମଟି ଯେଉଁ ହେଇଛି, କାହାଣୀ ଏବଂ ଗୀତଟି ହେଇଛି, ମିକ୍ସ ହୋଇକି ହେଇଛି, ବହୁତ ବଢ଼ିଆ ଲାଗୁଛି। କଳିଙ୍ଗ ପୁତ୍ରର ଆହ୍ୱାନ, ଯାହା ଆହ୍ୱାନ ଜଣାଉଛି ଏଇଥିପାଇଁ ଯେ କି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ମନ ପସନ୍ଦର ଭୋଟଟିକୁ ବାଛନ୍ତୁ, ମତଦାନ ଦିଅନ୍ତୁ।
ପାଣ୍ଡିଆନଙ୍କ ଭଏସକୁ ଯେମିତି ଆପଣ ପୁରା ଛଡ଼େଇକି ଆଣିଛନ୍ତି, ଆମକୁ ଲାଗୁଛି ଯେମିତି।
ନାଇଁ, ଟିକେ ବେଳେବେଳେ ହେଇଯାଏ, ଏନର୍ଜି ଟିକେ ପଳେଇ ଆସେ ପାଣ୍ଡିଆନ ସାରଙ୍କର, ଆଉ ମୋଦିଜୀଙ୍କର ବି ଆସେ, ନବୀନ ବାବୁଙ୍କର ବି ଆସେ, ସୁର ରାଉତର ଆସେ, ସବୁ ମୀମିକ୍ରି କରେ। ଏ ଯେଉଁ ସମୟ ଚାଲିଛି, ଏ ଯେଉଁ 5 ବର୍ଷ ଥରେ ଯେଉଁ ପର୍ବପର୍ବାଣୀ ଚାଲିଛି, କିନ୍ତୁ ଏଇ ସମୟରେ ମୁଁ କହିବି ନାହିଁ ବୋଲି ଭାବୁଛି। କିନ୍ତୁ
ପାଣ୍ଡିଆନ ଜି ଆପଣଙ୍କୁ ଦେଖୁଥିବେ, ଆପଣ ତାଙ୍କ ପାଇଁ କିଛି, ତାଙ୍କ ଭଏସରେ ତାଙ୍କ ପାଇଁ କିଛି, ମାନେ ଆମ ଓଡ଼ିଶା ପାଇଁ ଏତେ କିଛି କରୁଛନ୍ତି, ତାଙ୍କ ପାଇଁ ଆଉ ଟିକେ ବୁଷ୍ଟଅପ୍ ଦେବେ।
ହଁ। ଯିଏ ଶୁଣନ୍ତୁ,
ତାଙ୍କରି ଭଏସରେ ଟିକେ
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କର ଲକ୍ଷ୍ମୀ ଯୋଜନା ହେଇଛି କି ନା ନାହିଁ କୁହନ୍ତୁ। ଲକ୍ଷ୍ମୀ ବସ୍, ବିଭିନ୍ନ ପ୍ରକାର ଯୋଜନା ହେଇଛି ଆଜ୍ଞା। ମୁଁ ଏବେ ମୋତେ ଯେଉଁ ଘାଣ୍ଟୁଛନ୍ତି ଆଜ୍ଞା ଆପଣମାନେ, ଖାସ କରି ଆଜ୍ଞା ମୁଁ କହିବି ମିଡ଼ିଆ ଭାଇମାନେ ସବୁଠୁ ବର୍ତ୍ତମାନ ଦେଶର ନମ୍ବର 1। ମୁଁ ଏଇ ସମୟରେ ଆଜ୍ଞା ମୁଁ କାହା ବିଷୟରେ କହିବିନି। ଶୁଣନ୍ତୁ, ମୁଁ ସେଇଥିପାଇଁ ଆଜ୍ଞା ମୁଁ କହୁଛି ମେରା ଭାରତ ମାନ, ମେରା ଦେଶ ନମ୍ବର 1। ଯିଏ ଆଜ୍ଞା ଶୁଣନ୍ତୁ, ଖୋଲି କହୁଛି ଆଜ୍ଞା, କିନ୍ତୁ ସଠିକ ପ୍ରାର୍ଥୀଙ୍କୁ ଭୋଟ ଦେବେ ଆଜ୍ଞା, ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଦେବେ, ମତଦାନ ଦେବେ, ଭୋଟଟି ଦେବେ ଆଜ୍ଞା, ନିଶ୍ଚୟ ଦେବେ। କାହିଁକିନା ଗୋଟେ ଗୋଟେ ଭୋଟ ମୁଁ ଆଜ୍ଞା ଆଜ୍ଞା ଏପଟେ ଆଜ୍ଞା ପାଣ୍ଡିଆନ ସାର୍ କହୁଛନ୍ତି, ସେପଟେ
ମୋଦିଙ୍କ ଭଏସରେ ଟିକେ। କଳାକାର କିଏ?
କଳାକାର ତାହେଲେ ନବୀନ ବାବୁଙ୍କର ହେଇପାରିବ।
ହଁ, ସବୁ ଆମେ ଆପଣ ଯାହା
କ'ଣ କହୁଛନ୍ତି?
ମୋଦିଙ୍କର କରନ୍ତୁ, ତାପରେ
ସମସ୍ତଙ୍କର କରିବା, କିଛି ଅସୁବିଧା ନାହିଁ।
ମୋଦିଙ୍କର।
ନାଇଁ, ଏ ଯେଉଁ ଡାଇଲଗଟେ ଥିଲା ଭାଇରାଲ ହେଇଥିଲା, ସାର୍, ବିଜେପି କହୁଛି ଏଥର ସରକାର ଗଢ଼ିବ।
ବହୁତ ବହୁତ ଧନ୍ୟବାଦ। ବିଜେପି ଦିନରେ ସ୍ୱପ୍ନ ଦେଖୁଛନ୍ତି।
ଓ ଭଗବାନ, ମୋଦିଜୀଙ୍କର ଗୋଟେ ଡାୟଲଗ, मेरे प्यारे भाई और बहनों, मित्रों, मेरे आवाज दूर दूर तक जाना चाहिए। ତାପରେ ସୁର ଭାଇ ଡେଇଁ ପଡ଼ିବେ, ବନ୍ଧୁଗଣ ମାନେ ପଡ଼ିବ, ଲଗା ତାଳି ମାଡ଼ି ଚାଲ, ମୋ ପୁଅ ମନ୍ମଥ, ଲଗା ତାଳି। ଆଜ୍ଞା, ବିଭିନ୍ନ ପ୍ରକାର ଆଜ୍ଞା କହିଲା ପରେ ମୁଁ ପଲିଟିକାଲ ମାନଙ୍କ ଉପରେ କହିବି, ଯାଉ ଗୋଟେ କଳାକାର ବୋଲି କହିଦେଲେ ଆଜ୍ଞା ମୋତେ କିଛି ଭାବିବେନି ଆଜ୍ଞା। ଏଇ ସିଜନରେ ଆଜ୍ଞା ମୁଁ ଆସୁନି କି କୁଆଡ଼େ ଯାଉନି, କାହିଁକିନା ମୁଁ ଘରେ ଚୁପଚାପ ବସିଛି। କାହିଁକିନା ଯିଏ ଜିତିବ ମୁଁ ସେପଟକୁ ଡେଇଁ ପଡ଼ିବି ଆଜ୍ଞା, ଆଉ କ'ଣ କରିବି ଆଜ୍ଞା। ମୁଁ ଆପଣ ମୁଁ ନୁହଁ, କଳିଙ୍ଗ ପୁତ୍ର ଆହ୍ୱାନ ଅଲଗା। କଳିଙ୍ଗ ପୁତ୍ର ସତର୍କ ଜଣାଉଛନ୍ତି, ସଚେତନ ଜଣାଉଛନ୍ତି, ସଠିକ ଲୋକଙ୍କୁ ଭୋଟ ଦିଅନ୍ତୁ, ଆମ ଦେଶ ପରିବର୍ତ୍ତନ ହବ, ଦେଶ ମହାନ ହବ, ଦେଶ ଆଗକୁ ଯିବ। ମେରା ଭାରତ ମହାନ, ଭାରତ ମାତା କି ଜୟ।